କୋମନା ଥାନା ଅନ୍ତର୍ଗତ ଛତା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଘଟଣାଟି ହେଲା ଛତା ଗାଁରେ ପାରିବାରିକ ଝଗଡ଼ାକୁ କେନ୍ଦ୍ର କରି ଗାଁ ଯିବା ବାହାନାରେ ସ୍ୱାମୀ କଲା ସ୍ତ୍ରୀର ହତ୍ୟାକାଣ୍ଡ। ଜଗବନ୍ଧୁ ତାଣ୍ଡି ନାମୀ ପରିବାରରେ ଦୁଇ ପୁଅ, ଗୋଟିଏ ଝିଅ ଓ ସ୍ତ୍ରୀ ସୁନେ ତାଣ୍ଡି ରହୁଥିଲେ। ଘରରେ ପ୍ରାୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟେ କଳି ଝଗଡ଼ା ଲାଗି ରହୁଥିଲା। ସ୍ୱାମୀ ସବୁବେଳେ ପରକୀୟା ପ୍ରେମ ପାଇଁ ସ୍ତ୍ରୀ ଉପରେ ସନ୍ଦେହ କରୁଥିଲେ। ତେଣୁକରି ସେ 24/5/2023ରେ ନିଜ ଶ୍ୱଶୁର ଘର ସିର୍ଲେ ଗ୍ରାମକୁ ସ୍ୱାମୀ ସ୍ତ୍ରୀ ଯିବା ପାଇଁ ଘରୁ ବାହାରିଥିଲେ। କିନ୍ତୁ ତାଙ୍କର ପୁଅ ସୁରେନ୍ଦ୍ର ତାଣ୍ଡି ଜାଣିବାକୁ ପାଇଲେ ଯେ ବାପା ମା ଅଜା ଘରକୁ ଯାଇନାହାନ୍ତି। ସେ ଖୋଜାଖୋଜି କଲା ପରେ ସୂଚନା ନ ମିଳିବାରୁ କୋମନା ଥାନା 27/5/2023ରେ ଅଭିଯୋଗ କରିଥିଲେ। ତେଣୁକରି ଏସ୍ଡିପିଓ ନୂଆପଡ଼ା ଶ୍ରୀ ପ୍ରଶାନ୍ତ କୁମାର ପଟ୍ଟନାୟକ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜି ରାଘବେନ୍ଦ୍ର ରେଡ୍ଡୀଙ୍କ ନିର୍ଦ୍ଦେଶରେ ଆଇଆଇସି କୋମନା ଶ୍ରୀ ଜ୍ୟୋତିରଞ୍ଜନ ଗୌଡ଼ ଓ ସହଯୋଗୀ ଟିମ୍ ଦ୍ୱାରା 27/5/2023 ଦେଓଧାରା ଘୋଡ଼ାଘାଟ ନଦୀ ପାର୍ଶ୍ୱ ଜଙ୍ଗଲରେ ଶୂନ୍ୟ ତାଣ୍ଡିର ମୃତଦେହ ପଡ଼ିଥିବା ସୂଚନା ମିଳିଥିଲା।
ସେ 24th ତାରିଖରେ ସେମାନେ ଡିସିଜ୍ଡ ତାର ଶ୍ୱଶୁରାଲ, ମିନ୍ସ ତାର ନିଜ ଘରକୁ ଯିବା ପାଇଁ ତାର ହଜବେଣ୍ଡକୁ କହିଥିଲେ। ତାର ଘର ଅଛି ଏଇଟା ଆମର ସିର୍ଲି ବୋଡେନ୍ ଥାନା ଅଣ୍ଡରରେ ଆସୁଛି। ସେ ଆମକୁ 24thରେ ସେମାନେ ଯାଇଥିଲେ, 24th ଯାଇଥିଲେ। ତାପରେ 27th ତାରିଖରେ ତାଙ୍କର ପୁଅ ସୁରେନ୍ଦ୍ର ତାଣ୍ଡି ଆମକୁ ଖବର ଦେଇଛି ତାଙ୍କର ମା ବାପା ଘରକୁ ଫେରୁନାହାନ୍ତି। ତାପରେ ଆମେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ କରାହେଇଛି। ତାପରେ 27th ଇଭିନିଂରେ ଆମକୁ ଖବର ମିଳିଲା ଏଇଟା ଦିଓଦରା ଜଙ୍ଗଲ ପାଖରେ ଗୋଟେ ଡେଡ୍ ବଡି ମିଳିଲା ବୋଲି। ତାପରେ ଆମର ଟିମ୍ ଆଇସି ଆମର କୋମନା ମିଷ୍ଟର ଜ୍ୟୋତିରଞ୍ଜନ ଗୌଡ଼ା, ସେ ତାଙ୍କର ଟିମ୍ ସେଇଟା ଯାଇକି ତାଙ୍କର ପୁଅ ସୁରେନ୍ଦ୍ର ତାଣ୍ଡି ତାଙ୍କର ଡେଡ୍ ବଡିକି ଆଇଡେଣ୍ଟିଫାଇ କରିଛି, ତାର ମା ବୋଲି ଡେଡ୍ ବଡି ଆଇଡେଣ୍ଟିଫାଇ କରିଛି। ତାପରେ ତାଙ୍କର ବାପା ମିଷ୍ଟର ଜଗବନ୍ଧୁ ତାଣ୍ଡି, ତାର ୱେରଆବାଉଟ୍ସ କିଛି ମିଳିନଥିଲା। ତାପରେ SDPO Nuapada ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଇଥିଲୁ, SDPO Nuapada और IIC Komna और IIC Sinapali. ତାପରେ ଆମକୁ କାଲି ଖବର ମିଳିଥିଲା ଆମର ସର୍ଦାପୁର ଗାଁ ଅଛି ସିନାପାଲି ପୋଲିସ ଷ୍ଟେସନ ବୋଲି, ସେଇଟା ଆମକୁ ଆକ୍ୟୁଜ୍ଡ ଧରା ପଡ଼ିଲା। କାଲି ଆପଣ ସମସ୍ତେ ଜାଣିଥିଲେ, ଆମେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବି ଆମେ କରିଥିଲୁ ଦେଓଦରା ଜଙ୍ଗଲରେ। ସୋ ଆକ୍ୟୁଜ୍ଡ କେମିତି ତାଙ୍କର ୱାଇଫକୁ ସେ ଜଙ୍ଗଲ ପାଖକୁ ନେଇଥିଲେ, ତାପରେ କ'ଣ ହେଇଛି, ସୋ ସବୁ ଡିଟେଲ୍ସ ଆପଣ ଜାଣୁଛନ୍ତି।
ଶବକୁ ଜଙ୍ଗଲରେ ପକାଇ ଜଗବନ୍ଧୁ ତାଣ୍ଡି ସିନାପାଲି ଥାନା ସରଦାପୁର ଗାଁରେ ଲୁଚି ରହିଥିଲେ। ଆଇଆଇସି ସିନାପାଲି ସହାୟତାରେ ତାଙ୍କୁ ଗିରଫ ମଧ୍ୟ କରାଗଲା। ସେଥିପାଇଁ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଓ ଏସ୍ଡିପିଓ ନୂଆପଡ଼ା କୋମନା ଥାନାରେ ପ୍ରେସମିଟ୍ କରି ଆସାମୀକୁ କୋର୍ଟ ଚାଲାଣ କରି ମର୍ଡର କରିଥିବା ପ୍ରମାଣ କରିଥିଲେ ଏବଂ ଜବତ ହୋଇଥିବା ଜିନିଷଗୁଡ଼ିକ ହେଲା ଜଗବନ୍ଧୁ ତାଣ୍ଡିଙ୍କ ମୋବାଇଲ, ସାଇକେଲ, ସ୍ତ୍ରୀ ଶୂନ୍ୟ ତାଣ୍ଡିର ପିନ୍ଧିବା ଗହଣା ଓ ଭଙ୍ଗା ଚୁଡ଼ି, ଜଗବନ୍ଧୁର ପିନ୍ଧିବା ଜିନିଷ, ମାଡ଼ ମାରିଥିବା ଠେଙ୍ଗା। ପରିଶେଷରେ ଜେରାରୁ ଜଣାପଡ଼ିଲା ଯେ ସେ ହିଁ ନିଜ ସ୍ତ୍ରୀକୁ ହତ୍ୟା କରିଛି। ସାମାନ୍ୟ ପାରିବାରିକ କଳହ ଓ ଝଗଡ଼ାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଭ୍ରାଟ ଦେଖାଦେଉଛି। ଶେଷରେ ସ୍ୱାମୀ ନିଜର ରାଗ ଶୁଝିବା ପାଇଁ ନିଜ ସ୍ତ୍ରୀକୁ ମଧ୍ୟ ହତ୍ୟା କରିବା ପାଇଁ ପଛଘୁଞ୍ଚା ଦେଉନାହିଁ। ତେଣୁକରି ପ୍ରତି ଗାଁରେ ସାମାଜିକ ଓ ପାରିବାରିକ ସଚେତନତା ଜରୁରୀ ଅଟେ। ପ୍ରତ୍ୟେକ ପରିବାରରେ ସୁସମ୍ପର୍କ ଓ ବୁଝାମଣା ରହିବା ଉଚିତ। ତେବେ ଯାଇ ପରିବାରରେ ଶାନ୍ତି ଆସିବ ଓ ସୁଖର ସଂସାର ଗଢ଼ି ଉଠିବ, ଏଥିରେ ସନ୍ଦେହ ନାହିଁ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।